ଆଜି ତିତଲି ଓ ଏହାର ପରବର୍ତ୍ତୀ ବନ୍ୟାର ପ୍ରଭାବିତ ଅଞ୍ଚଳ ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲିକପ୍ଟରରେ ଆକାଶ ମାର୍ଗରୁ ସେ ବନ୍ୟା ପ୍ରଭାବିତ ଗଞ୍ଜାମ, ଗଜପତି, ରାୟଗଡ଼ା ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜୋରସୋରରେ ରିଲିଫ ଓ ଉଦ୍ଧାର କାମ ଚାଲିଥିବା ସେ କହିଛନ୍ତି। ଆଜି ସନ୍ଧ୍ୟାରେ ସମୀକ୍ଷା ପରେ ଏକ ପ୍ୟାକେଜ ଘୋଷଣା କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ପ୍ରୋବ୍ଲେମ୍ ଗୋଟେ ହେଇଯାଇଛି, କହୁଛି ଗୋଟେ ମିନିଟ୍।
ତିତଲି ଓ ଏହାର ପରବର୍ତ୍ତୀ ବନ୍ୟାର ପ୍ରଭାବିତ ଅଞ୍ଚଳ ଆଜି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲିକପ୍ଟରରେ ଆକାଶ ମାର୍ଗରୁ ସେ ବନ୍ୟା ପ୍ରଭାବିତ ଗଞ୍ଜାମ, ଗଜପତି, ରାୟଗଡ଼ାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ସ୍ଥିତି ଅନୁଧ୍ୟାନ ପରେ ଜୋରସୋରରେ ରିଲିଫ ଓ ଉଦ୍ଧାର କାମ ଚାଲିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ସନ୍ଧ୍ୟାରେ ସମୀକ୍ଷା ପରେ ଏକ ପ୍ୟାକେଜ ଘୋଷଣା କରାଯିବ ବୋଲି ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। ଯେଉଁ ଖବର ଆସି ପହଞ୍ଚୁଛି ଯେ ତିତଲି ଓ ଏହାର ପରବର୍ତ୍ତୀ ବନ୍ୟାର ପ୍ରଭାବିତ ଅଞ୍ଚଳ ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାସ କରି ହେଲିକପ୍ଟରରେ ଆକାଶ ମାର୍ଗରୁ ସେ ବନ୍ୟା ପ୍ରଭାବିତ ଗଞ୍ଜାମ, ଗଜପତି, ରାୟଗଡ଼ାର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜୋରସୋରରେ ରିଲିଫ ଓ ଉଦ୍ଧାର କାମ ଚାଲିଥିବା ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ସନ୍ଧ୍ୟାରେ ସମୀକ୍ଷା ପରେ ଏକ ପ୍ୟାକେଜ ଘୋଷଣା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।